କଲେଜ ଷ୍ଟୁଡେଣ୍ଟ ଜଣେ ସରପଞ୍ଚ ଟଙ୍କା ଦେଇ ମୋର ପୁଅକୁ ଆର ବର୍ଷ ଏମିତି ଘେରଉ ହେଇଥିଲା। ଏମିତି ଥାନା ଦି ଦିଟା ପୋଲିସ ଗୋଟିଏ ବର୍ଷରେ ଆଇଆଇସି ଚେଞ୍ଜ ହେଉଛନ୍ତି। ତା ମାନେ ଜାଣୁଥିବେ କେତେ ଯୋଗ୍ୟ ଅଫିସର ଏଠିକି ଆସୁଛନ୍ତି। ଏଇ ଥାନାରେ ଅମରେନ୍ଦ୍ର ପଣ୍ଡା ବୋଲି 5 ବର୍ଷ ରହିଲା ପରେ ବି ଲୋକ ତାଙ୍କୁ ଛାଡ଼ିଲେ ନାହିଁ, କାହିଁକିନା ସେ ସେତିକି ଯୋଗ୍ୟ ପୋଲିସ ଥିଲେ। ଏ ଏତେ ଅଯୋଗ୍ୟ ଆଇଆଇସି ଆଉଛନ୍ତି, ବର୍ଷେ ପୁରୁଣେଇ ଯାଉଛନ୍ତି। ବର୍ଷକ ଭିତରେ ଦିଦିଟା କାହିଁକି ନା ମୁଁ ଗତ ବର୍ଷ ଏଠି ଏଇ ମାସରେ ମୋ ପୁଅ ଗୋଟେ ରେଭେନ୍ସା କଲେଜ ପିଲାକୁ ଟଙ୍କା ନେଇକିରି ରେପ୍ କେସ୍ରେ ସରପଞ୍ଚ ପକେଇଲା। ସରପଞ୍ଚ ମୋତେ କହିଲେ କମ୍ପ୍ରମାଇଜ ହେଇଯିବ, ଘର ଭିତର କଥା, ଖୁଡ଼ି ପୁତୁରା କଥା, ପୁଅ କିଛି କରିନି, ଆମେ ଜାଣିଛୁ ତମ ପୁଅ ବହୁତ ଭଲ, ପୁଅଟା ଛଡ଼େଇଛି ଆଉ ଏଗୁଡ଼ା ପ୍ଲାନ୍ ହେଇଛି, ପଲିଟିକାଲ ପ୍ରେସର ପଡ଼ୁଛି। ତା ମାନେ ଗୋଟେ ଛୋଟ ପିଲା ଯିଏ କାଲି ଆଜିର ଶିଶୁ କାଲିର ଭବିଷ୍ୟତ, ତା ଜୀବନକୁ ତମେ ପଇସା ନେଇ ଏ ପୋଷାକ ପିନ୍ଧି ଦୁର୍ନୀତି କରିବ? ଏ ସରକାର କରୁଛି କ'ଣ? ଏ ନାରୀ ନିର୍ଯାତନା ଏୟା ବନ୍ଦ ହେଉଛି? ନାରୀ ଆଗକୁ ଯିବ? ଏଇଥିରେ ନାରୀ ଆଗକୁ ଯିବ? ଗାଁକୁ କାମ ମାକୁ ସମ୍ମାନ କଣ ଏୟା? ଆମେ ବର୍ତ୍ତମାନ ପ୍ରତ୍ୟେକ ସରକାରଙ୍କୁ କହୁଛୁ, ସରକାର ବିଜେଡି ହଉ, ବିଜେପି ହଉ, ବିଜେଡି କଂଗ୍ରେସ ହଉ, ସମସ୍ତେ ମା ମାନଙ୍କୁ ସମ୍ମାନ ଦିଅ। କାହିଁକିନା ଯୋଉ ମାଠୁ ତମେ ଜନ୍ମ ହେଇଛ, ଯୋଉ ମାଠୁ ତମେ କ୍ଷୀର ଖାଇକିରି ତମେ ଶରୀର ଗଠନ ହେଇଛି, ଧନର ଦେବୀ ମା ଦୁର୍ଗା, ଧନର ଦେବୀ ମା ଲକ୍ଷ୍ମୀ ଏଇ ନାରୀ, ଜ୍ଞାନର ଦେବୀ ମା ସରସ୍ୱତୀ ଏଇ ନାରୀ, ଆଉ ଶକ୍ତିର ଦେବୀ ମା ଦୁର୍ଗା ବି ଏଇ ନାରୀ। ଏଇ ନାରୀ ସୃଷ୍ଟି କରିବ, ଏଇ ନାରୀ ଧ୍ୱଂସ ବି କରିବ। ନାରୀକି ସାଧାରଣ ଭାବିବା ଅନୁଚିତ। ଆମେ ବାରମ୍ବାର ରାଜରାସ୍ତାକୁ ବାହାରିବୁ ଝିଅ ନ୍ୟାୟ ପାଇବା ନ ପାଇବା ପର୍ଯ୍ୟନ୍ତ। କାରଣ ପୁଅ ତାକୁ ଧର୍ଷଣ କରିସାରିବା ପରେ ପ୍ରତିଶ୍ରୁତି ଦେଇଥିଲା ମୁଁ ତାକୁ ବାହା ହେବି।
ଥାନାକୁ ଆଣିକିରି ଛାଡ଼ି ଦେଇଛନ୍ତି।
ହଁ, ପ୍ରତିଶ୍ରୁତି ଦେଇଥିଲା ମୁଁ ବାହା ହେବି। ଆମ ସଂଗଠନ ବି ଯାଇଛି, 5-10 ଜଣ ସ୍ତ୍ରୀ ଲୋକ ତାଙ୍କୁ ବୁଝେଇଛନ୍ତି। ମୋତେ ବି କହିଛି ଯେ ଆଣ୍ଟି ମୋତେ କ୍ଷମା କର, ଆଉ ମୁଁ ତାକୁ ଧର୍ଷଣ କରିଛି ସତ, ବାହା ହେଇପାରିବିନି, ତାକୁ ଯଦି ବାହା ହେବି ମୋ ମା ମରିଯିବ, ମୋ ମା ଆଗ ନା ସିଏ ଆଗ? ମୁଁ କହିଲି ଆରେ ହେ, ତୋ ମା ପାଇଁ କ'ଣ ଖେଳନା ସଜେଇ ଦେବୁ ଝିଅକୁ? ତତେ ଆମେ ଛାଡ଼ିବୁନି। ଏ ମା ଜାତି ସାଧାରଣ ଭାବେ ନା, କୌଣସି ପ୍ରକାର ଛାଡ଼ିବିନି। ମୁଁ ବି ଏଠି ବସିବି, ପ୍ରମିଳା ତ୍ରିପାଠୀ ଭଳିଆ ମୁଁ ବି ବସିବି। ସମାଜ ମତେ କେତେ କ'ଣ କହୁଛି କହୁ, ମୁଁ କେବେ ବି ଛାଡ଼ିବିନି।